ଦଶମ ପରୀକ୍ଷାରେ ଫାଷ୍ଟ ଏବଂ ଯୁକ୍ତ ଦୁଇ ପରୀକ୍ଷାରେ ଟପର ହୋଇଥିଲା। ଭଲ ପାଠ ପଢୁଥିଲା, କିନ୍ତୁ ପାଲଟିଗଲା ଦୁଷ୍କର୍ମ ଏବଂ ହତ୍ୟାକାରୀ। ଘରେ ପଶି 22 ବର୍ଷୀୟ ଯୁବତୀଙ୍କୁ କଲା ବାରମ୍ବାର ଦୁଷ୍କର୍ମ। ମନ ଭରିଗଲା ପରେ ଅମାନୁଷିକ ଭାବରେ କଲା ହତ୍ୟା। ଭଲ ପାଠ ପଢୁଥିବା ଛାତ୍ରର ଅମାନୁଷିକ କାଣ୍ଡ, ଦୁଷ୍କର୍ମ ପରେ ସାଂଘାତିକ ହତ୍ୟା। 22 ବର୍ଷୀୟ ଯୁବତୀ ନେହୁରା ହେଉଥିଲେ ମଧ୍ୟ କିଛି ଶୁଣିଲାନି। ଘରେ ଯାହା ସବୁ ସୁନା ଗହଣା ଏବଂ ଟଙ୍କା ଥିଲା ଚୋରି କରି ନେଇଗଲା। ପରୀକ୍ଷାରେ ଟପର ହେଉଥିବା ଛାତ୍ର ବନିଗଲା ହତ୍ୟାକାରୀ। ହଁ ଆଜ୍ଞା, ପାଠ ପଢ଼ାରେ ପୁରା ମାହିର। ଦଶମ ଠାରୁ ଯୁକ୍ତ ଦୁଇ ପରୀକ୍ଷା ସବୁଥିରେ ରେକର୍ଡ ମାର୍କ। ପାଠ ପଢ଼ାରେ ତାଙ୍କ ସାଙ୍ଗମାନେ ତାଙ୍କୁ କାଟି ପାରୁନଥିଲେ, କିନ୍ତୁ ହଠାତ୍ ତାର ଏଭଳି ରୂପ ଦେଖି ଏବେ ସବୁ ତାଜୁବ। ଯିଏ ପାଠ ପଢ଼ାରେ ମାହିର ଥିଲା, ଏବେ ସେ ହତ୍ୟା ଏବଂ ଦୁଷ୍କର୍ମରେ ପୁରା ମାହିର। ଆମେ କହୁଛୁ 23 ବର୍ଷୀୟ ଅଭିଯୁକ୍ତ ରାହୁଲ ମୀନାର କଥା, ଯିଏ ଦିଲ୍ଲୀ ଆଇଆର୍ଏସ୍ ଅଧିକାରୀଙ୍କର 22 ବର୍ଷୀୟ ଝିଅକୁ ଦୁଷ୍କର୍ମ ଏବଂ ହତ୍ୟା କରିଛି। ଟିକେ ଏଇ ଫଟୋକୁ ଦେଖନ୍ତୁ, ଏ ହେଉଛି ରାହୁଲ। ବାପା ମା ରାହୁଲକୁ ନେଇ ଗର୍ବ କରୁଥିଲେ। ଭଲ ପାଠ ପଢ଼ି ସେ ଆଇଏଏସ୍ ହେବାକୁ ଚାହୁଁଥିଲା, କିନ୍ତୁ ଏମିତି ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ଆସିଲା ଯେ ସେ ଟପରରୁ ଦୁଷ୍କର୍ମ ଏବଂ ହତ୍ୟାକାରୀ ବନିଗଲା। ସୂଚନା ମୁତାବକ, ରାହୁଲଙ୍କ ପାଇଁ ମୋବାଇଲରେ ଅନଲାଇନ୍ ଗେମ୍ ପାଲଟି ଯାଇଥିଲା କାଳ। ତିନ୍ ପତି ଏବଂ ଲୁଡୋ ଭଳି ଗେମ୍ରେ ମାତିଥିଲା ରାହୁଲ। ଗେମ୍ ତାକୁ ଏତେ ପାଗଳ କରିଦେଇଥିଲା କି ସେ ତା ମାର୍କସିଟ୍, ମୋବାଇଲ, ବାଇକ୍ ଓ ଘରୋଇ ଜିନିଷ ବନ୍ଧକ ରଖିଥିଲା। ଟଙ୍କା ସଂଗ୍ରହ କରିବା ଆରମ୍ଭ କରିଦେଇଥିଲା। ବଢ଼ି ଚାଲିଥିଲା ଲକ୍ଷ ଲକ୍ଷ ଟଙ୍କାର କ୍ଷତି। ଆଉ କଳେ ବଳେ କୌଶଳେ ଟଙ୍କା ସଂଗ୍ରହ କରିବା ଥିଲା ତାର ମୁଖ୍ୟ ଲକ୍ଷ୍ୟ। ଏହାପରେ ରାହୁଲ ଦିଲ୍ଲୀର ଅମର କଲୋନୀରେ ଘଟାଇଥିଲା ନାରକୀୟ କାଣ୍ଡ। ପୂର୍ବତନ ନିଯୁକ୍ତିଦାତାଙ୍କ ଘରେ ପଶି ସୁନା ଅଳଙ୍କାର ଏବଂ ଟଙ୍କା ଚୋରି କରିଥିଲା। ଏହାପରେ ତା ନଜରରେ ପଡ଼ିଥିଲା ପୂର୍ବତନ ନିଯୁକ୍ତିଦାତାଙ୍କ 22 ବର୍ଷୀୟ ଝିଅ, ଯାହାକୁ ସେ ଘର ଭିତରେ ମୁହଁକୁ ମାଡ଼ି ଧରି କରିଥିଲା ବାରମ୍ବାର ଦୁଷ୍କର୍ମ। ଆଉ ମନ ଯେତେବେଳେ ଭରିଯାଇଥିଲା, ସେତେବେଳେ କରିଥିଲା ଅମାନୁଷିକ ଭାବରେ ହତ୍ୟା। ମୋବାଇଲ ଅନଲାଇନ୍ ଗେମ୍ ରାହୁଲକୁ କରିଦେଇଥିଲା ପିଶାଚ। ସେପଟେ ରାହୁଲର ପରିବାର ଲୋକ କହିଛନ୍ତି କି ରାହୁଲକୁ ମୋବାଇଲ ଗେମ୍ ଏମିତି କରିଦେଇଛି। ତାଙ୍କ ଭଲ ପୁଅ ଆଜି ଗେମ୍ ପାଇଁ ପିଶାଚ ପାଲଟି ଯାଇଛି। ପୋଲିସ କହିଛି, ରାହୁଲ ଗିରଫ ହେବା ପରେ କୌଣସି ଅନୁତାପ ଦେଖାଇ ନାହିଁ। ତା ଆଖିରେ ପଶ୍ଚାତାପ ବୋଲି କିଛି ଜିନିଷ ନଥିଲା। ସେ ଆହୁରି କହିଥିଲା କି ଯଦି ସେ ସୁନା ଟଙ୍କା ଦେଇ ଦେଇଥାନ୍ତେ, ତାହେଲେ ତାଙ୍କ ସହ ଏମିତି ହୋଇନଥାନ୍ତା।